ଗାଁର ଗଳି ରାସ୍ତାରେ ରହୁଥିବା ଗୋଟିଏ କୁକୁରର ତିନୋଟି ଛୁଆ ଥିଲେ। ବଡ଼ ଛୁଆଟିର ନାଁ ଥିଲା ଭାଳୁଆ, ତାପର ଛୁଆଟିର ନାଁ ଥିଲା ନାଳୁଆ, ତାପର ନାଁ ଥିଲା କାଳୁଆ। ହେଲେ ସବୁଠୁ ବଡ଼ ଭାଇ ଭାଳୁଆ ଭାରି ବଦମାସ ଥିଲା। ଆଉ ତା ଦି ସାନ ଭାଇ ନାଳୁଆ ଆଉ କାଳୁଆଙ୍କ ଖାଇବାକୁ ଘୋଷାରିକି ନେଇକି ନିଜେ ଖାଇଦଉଥିଲା। ଆରେ ଭାଳୁଆ, ନାଳୁଆ, କାଳୁଆ, ଆରେ ପଧାନ ଘର ଭୋଜି ହଉଛି, ଯିବାନି ରେ? ଚାଲ ସମସ୍ତେ ଯିବା।
ମା, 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 ଭାଇ ମୋ ମାଂସ ନେଇଗଲା, ତାର ଖାଇ ମୋର ନେଇଗଲା।
ଏ ଭାଳୁଆ, ରହ ରହ ରହ, ତୋତେ ଦଉଛି, ରହ। କେତେ ଦୌଡ଼ିକିରି କୁଆଡେ ଯିବୁ ମୁଁ ବି ଦେଖିବି। ତୋ ମାଂସ ଖାଇକି ତୁ କାହିଁ ସେ ଛୋଟ ଛୁଆଟାର ମାଂସ ନେଇଗଲୁ?
ଏ ମା ଆସିବ, ଏଇ ନାଳୁଆ ଆଉ କାଳୁଆ ବି ସେ ଆସିବେ, ମୋଠୁ ସବୁ ମାଂସ ନେଇଯିବେ। ମୁଁ ଯାଏ ଦୌଡ଼ି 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 ପଳାଏ। ଓହୋ, ଏ କେତେ ବାଟ ଆସିଗଲିଣି, ଆଉ ସେମାନେ କଣ ପାରିବେ? ଏ ନଈ ପଡ଼ିଲାଣି, ଯାଉଛି ସେ ପୋଲ ଉପରେ ଯାଇକି ନଈ ସେ ପାରିରେ ବସି ଖାଇବି। ଏ କଣ, ଏ ପାଣିରେ ଆଉ ଗୋଟେ କୁକୁର ଦେଖାଯାଉଛି। ଆରେ ସିଏ କିଏ? ଇଏ ଆମ ଗାଁ କୁକୁର, ସିଏ ବି ଗୋଟେ କଣ ମାଂସ ଧରିଛି। ଏ ମୁଁ ତ ସେ ନାଳୁଆ ମାଂସ ନେଇ ଆସିଲି, ଆଠୁ ବି ମାଂସ ଏଇଖିଣା ନେଇ ଆସିବି। ଏଇଟା ଗୋଟେ କି କୁକୁର ଦେଖାଯାଉଛି ମ? ମୁଁ ଏମିତି ଆଉ ଗୋଟେ ଭୁକା ଭୁକିବି ଯେ ସେ ଡରିକି ତା ମାଂସ ଦେଇଦବ। ଏ କଣ ତା ମାଂସ ଗଳି ପଡିଲା, ମୋ ମାଂସ ଗଳି ପଡିଲା ଏକା ସାଙ୍ଗରେ। ଆରେ ମୁଁ ବୋକାଟା କି? ଆଉ ମୁଁ ଜାଣିପାରିଲିନି, ଆଉ ମୁଁ ହିଁ ପାଣିରେ ଦେଖାଯାଉଛି। ଛି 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 ଛି, ଆଜିଠୁ ଆଉ ଲୋଭ କରିବିନି। ଲୋଭର ଫଳ ମୁଁ ପାଇଗଲି। ମୋର ଏଥର ଯେତିକି ଖାଇବା କଥା ମୁଁ ଖାଇବି, ଆଉ କାହାର ଖାଇବା ଛଡ଼େଇବିନି କି କାହାକୁ ଆଉ ଡରେଇବିନି।